ବାରବାଟୀରେ ଘଟିଥିବା ଅଘଟଣ ପାଇଁ ଦାୟୀ କିଏ? ରାଜ୍ୟ ସରକାର ନା ଓସିଏ? କାହାର ରହିଲା ତ୍ରୁଟି? ସେଭଳି ଅବ୍ୟବସ୍ଥା ପାଇଁ ମାଳ ମାଳ ମନ୍ତ୍ରୀ ଓ କ୍ରୀଡ଼ାମନ୍ତ୍ରୀ ଦାୟୀ ବୋଲି କହିଛି ବିଜେଡି। ବାରବାଟୀ ଷ୍ଟାଡିୟମରେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ସମୟରେ ଦୀର୍ଘ ସମୟ ଧରି ଫ୍ଲଡଲାଇଟ୍ ବନ୍ଦ ହୋଇଯିବା ଯୋଗୁଁ ପ୍ରାୟ ଅଧଘଣ୍ଟାଏ ଖେଳକୁ ବନ୍ଦ ରଖିବାକୁ ପଡ଼ିଥିଲା। ଏକ ଆନ୍ତର୍ଜାତୀୟ ମ୍ୟାଚ୍ ସମୟରେ ଏହି ଘଟଣା ସାରା ଦେଶରେ ବାରବାଟୀର ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛି। ଦେଶ ବିଦେଶର କ୍ରିକେଟ ପ୍ରେମୀମାନେ ଏହି ଘଟଣାକୁ ସମାଲୋଚନା କରି ବାରବାଟୀକୁ ଆନ୍ତର୍ଜାତୀୟ କ୍ରିକେଟ ଆୟୋଜନ ସୂଚୀରୁ ବାଦ୍ ଦେବାକୁ ଦାବି କରିଛନ୍ତି। ଅନ୍ୟପକ୍ଷରେ ଆନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନରେ ଏପରି ଦାୟିତ୍ୱହୀନତାକୁ ନେଇ ବିସିସିଆଇ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛି। ଆଉ ଏହାରି ଭିତରେ ବାରବାଟୀରେ ଅବ୍ୟବସ୍ଥା ନେଇ ରାଜ୍ୟ ସରକାରଙ୍କୁ ମଧ୍ୟ ଦାୟୀ କରାଯାଉଛି। କାରଣ ମ୍ୟାଚ୍ ପୂର୍ବରୁ କ୍ରୀଡ଼ାମନ୍ତ୍ରୀଙ୍କ ଠାରୁ ନେଇ ମୁଖ୍ୟମନ୍ତ୍ରୀ ଯାଏଁ ସମସ୍ତେ ବାରବାଟୀ ଯାଇ ସମୀକ୍ଷା କରିଥିଲେ, ଯାହାକୁ ନେଇ ବିରୋଧୀ ବିଜୁ ଜନତା ଦଳ ରାଜ୍ୟର ବିଜେପି ସରକାରଙ୍କୁ ଟାର୍ଗେଟ କରିଛି। ବିଜେଡି ମିଡିଆ ସଂଯୋଜକ ଲେନିନ ମହାନ୍ତି କହିଛନ୍ତି, ନୈତିକତା ଅଛି ଯଦି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ନିଜ ଉପରେ ପଦକ୍ଷେପ ନେଇ ଇସ୍ତଫା ଦିଅନ୍ତୁ। ସେ ଓସିଏକୁ କ'ଣ ଜବାବ ମାଗୁଛନ୍ତି? ଓସିଏ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଲେନିନ କହିଛନ୍ତି। ଅନ୍ୟପଟେ ଲେନିନ ଆହୁରି ମଧ୍ୟ କହିଛନ୍ତି, ବାରବାଟୀରେ ଅବ୍ୟବସ୍ଥା ପାଇଁ ରାଜ୍ୟର ମାଳମାଳ ମନ୍ତ୍ରୀ ଓ କ୍ରୀଡ଼ାମନ୍ତ୍ରୀ ବି ଦାୟୀ। ଆଶ୍ଚର୍ଯ୍ୟ କଥା, ଚାରି ଚାରି ଥର କ୍ରୀଡ଼ାମନ୍ତ୍ରୀ ସମୀକ୍ଷା କଲେ, ତଥାପି ମ୍ୟାଚ୍ ଅଧାରେ କେମିତି ଏତେ ବଡ଼ ଦୁର୍ଘଟଣା ଘଟିଲା ବୋଲି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି Lenin. Bureau report, ETV Odisha live.